ମହାନଦୀରେ ମଣିଷଖିଆ କୁମ୍ଭୀର। କାଳବୈଶାଖୀରେ ହଠାତ୍ ମହାନଦୀକୁ ପଶି ଆସିଲା କୁମ୍ଭୀର। ମଣିଷ ମାଂସ ପାଇଁ ପାଗଳ ହୋଇ ଘୁରି ବୁଲୁଛି। ପାଣି ଭିତରେ ଛକି ରହୁଛି। ମଣିଷର ବାସ୍ନା ବାଜିଲେ ପାଣିରୁ ଟାଣି ନେଉଛି। ପାଣି ଭିତରେ ଝୁଣି ଝୁଣି ଖାଉଛି ଛାନିଆରେ ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଏବେ ମହାନଦୀକୁ କେହି ବି ଯାଆନ୍ତୁନି। ମଣିଷ ଖିଆ କୁମ୍ଭୀର ଏବେ ପାଣି ଭିତରେ ଛକି ରହୁଛି। ମଣିଷର ବାସ୍ନା ଶୁଙ୍ଘୁ ଶୁଙ୍ଘୁ ପାଣି ଭିତରୁ ଉପରକୁ ଉଠି ଆସୁଛି ଆଉ ମଣିଷଙ୍କୁ ଟାଣି ନେଉଛି ପାଣି ଭିତରକୁ। ଝୁଣି ଝୁଣି ମଣିଷ ମାଂସକୁ କରୁଛି ପେଟ ଶାନ୍ତି, ଯାହା ପାଇଁ ଏବେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଲେଣି। ମହାନଦୀରେ ଏବେ ମଣିଷ ଖିଆ କୁମ୍ଭୀର ମଣିଷ ମାଂସ ପାଇଁ ଏବେ ପାଗଳ ହୋଇଯାଇଛି। ତେବେ ମହାନଦୀରେ ମଣିଷ ଖିଆ କୁମ୍ଭୀରକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଶହ ଶହ ଲୋକେ ପାଣି ଭିତରକୁ ପଶି ଯାଉଛନ୍ତି ଆଉ ମଣିଷ ଖିଆ କୁମ୍ଭୀରକୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି କୁମ୍ଭୀରଟି ସମସ୍ତଙ୍କୁ ଭୟଭୀତ କରିପକାଉଛି। କେହି ବି ନଦୀକୁ ଯାଆନ୍ତୁନି। ମହାନଦୀକୁ ଗଲେ ଆପଣଙ୍କର ଜୀବନ ଯାଇପାରେ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ଘୋଡ଼ାଡିଆ ଘାଟିରୁ କୁମ୍ଭୀର ଉଦ୍ଧାର କରାଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି କୁମ୍ଭୀରକୁ ପାଣି ଭିତରୁ ଉଦ୍ଧାର କରାଯାଇଛି ଆଉ ଶହ ଶହ ଲୋକେ ସେଠାରେ ରୁଣ୍ଡ ହୋଇଛନ୍ତି। ସମସ୍ତେ ଦେଖୁଛନ୍ତି ଆଉ ଭୟଭୀତ ହୋଇଯାଉଛନ୍ତି। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଘୋଡ଼ାଡିଆ ମହାନଦୀ ଘାଟିରୁ ଘଡ଼ିଆଳ କୁମ୍ଭୀର ଉଦ୍ଧାର କରାଯାଇଛି। କୁମ୍ଭୀର ଭାସୁଥିବା ନେଇ ପାଣିରେ ଦେଖିବା ପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମହାନଦୀ ଭିତରୁ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଗାଁର କିଛି ଲୋକେ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ଆଉ ଏହାପରେ ଭୟଭୀତ ହୋଇ ପାଣି ଭିତରୁ ଉପରକୁ ଜୀବନ ବିକଳେ ଦୌଡ଼ି ଆସିଲେ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ ଟିକିଏ ବିଳମ୍ବ ହୋଇଥିଲେ ମହାନଦୀ ପାଣିରେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ କୁମ୍ଭୀରକୁ ମହାନଦୀର ଗଭୀର ପାଣିରେ ଛାଡ଼ି ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାନଦୀରେ କୁମ୍ଭୀର ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ।